Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଯେଉଁ ଟାଇଟେଲ୍ ଅଛି, ଆପଣମାନେ ଦେଖନ୍ତୁ, ବୁଲନ୍ଦ ଦରୱାଜା। ଏଇ ଯେଉଁ ବୁଲନ୍ଦ ଦରୱାଜା ଅଛି, ଆପଣ ଟିକେ ଆଗ ଦେଖିଦିଅନ୍ତୁ। ଏଇଟା ଅଛି ଫତେପୁର ସିକ୍ରିରେ। ଆଗ୍ରା ଠାରୁ 43 କିଲୋମିଟରରେ ଆପଣମାନେ ଦେଖିବେ ଫତେପୁର ସିକ୍ରିର ଏଇ ଯେଉଁ ଗେଟ୍, ଏଇ ଯେଉଁ ଗେଟ୍କୁ କୁହାଯାଏ ବୁଲନ୍ଦ ଦରୱାଜା। ବୁଲନ୍ଦ ମାନେ ହେଉଛି ହାଇଟ୍, ବହୁତ ହାଇଟ୍, ଏବଂ ଦରୱାଜା ମାନେ ଗେଟ୍। ତ ବୁଲନ୍ଦ ଦରୱାଜା ହେଉଛି ମାନେ ଗୋଟେ ଭିକ୍ଟ୍ରି ପାଇଁ ଆକବର ୟାକୁ ବନେଇଥିଲେ। ମୁଁ କହିଦେଉଛି ତାର ଇତିହାସ। ଆକ୍ଚୁଆଲି ଆକବର 1573 ମସିହାରେ ଗୁଜରାଟର ଅହମ୍ମଦନଗର ଯେଉଁକୁ ମାନେ ପ୍ଲେସ୍କୁ, ମାନେ କିଙ୍ଗଡମକୁ ଜିତିଥିଲେ ଏବଂ ଜିତିବା ପରେ ସେ ଖୁସିରେ 1575 ମସିହାରେ ଏ ଯେଉଁ କନଷ୍ଟ୍ରକ୍ସନ ୱାର୍କ, ଏ ଯେଉଁ ବୁଲନ୍ଦ ଦରୱାଜା ଦେଖୁଛନ୍ତି, ୟାକୁ ତିଆରି କରିଥିଲେ। ମାନେ ଜିତିବା ପରେ ଆମେ ଯେମିତି ସକ୍ସେସକୁ, ଖୁସିକୁ, ଆନନ୍ଦକୁ ସେଲିବ୍ରେଟ୍ କରନ୍ତି, ଠିକ୍ ସେଇଭଳି ଆକବର ଦି ଗ୍ରେଟ୍ ସେ ଜିତିବା ପରେ ଗୁଜରାଟରୁ ଆସିଲା ପରେ ଏଇ ଜାଗାରେ କନଷ୍ଟ୍ରକ୍ସନ କରିଥିଲେ। ୟାର ଖାସିୟତ ହେଉଛି ଯେ ଇଏ ହେଉଛି ଦୁନିଆର ସବୁଠୁ ବଡ଼ ଗେଟ୍। ଯଦି ବେସମେଣ୍ଟରୁ ଦେଖିବେ, ବେସମେଣ୍ଟରୁ ଇଏ ଯେଉଁ ଟପ୍ ଲେଭେଲ ଦେଖୁଛନ୍ତି, ଇଏ ହେଉଛି highest gate of Asia, highest gate of Asia.
Gate. Asia. Asia and biggest arch in the world.
Biggest arch in the world.
Largest arch in the world.
जो आर्क दिख रहे हैं ना, ଚୌଡ଼ାଇଟା ହେଉଛି 90 metre, 90 metre,
चौड़ाई। 90 metre नहीं, 90, 90 feet, 30 meters,
90 feet, 30 meters, ମାନେ 30 meters ତାର ଯୋଉ ଚଉଡ଼ାଟା ଅଛି। ଏବଂ ହାଇଟ୍ पूरा रास्ते से कितना होता है?
176 to platform, ground level to road level to top
176 होता है पूरा ମାନେ ପୁରା ଲେବୁଲରୁ ପୁରା ଟପ୍ ପର୍ଯ୍ୟନ୍ତ। ତ ମୋଟାମୋଟି ଭାବରେ କଥା ହେଉଛି ଯୋଉ ବୁଲନ୍ଦ ଦରୱାଜା, ଆପଣ ଏକ୍ଜାମ ପାଇଁ ମନେ ରଖିବାର ଅଛି, ମାନେ highest gate in Asia, Biggest arch in the world.
and plate and biggest arch in the world.
ଏତିକି କଥା ଆପଣ ମନେ ରଖିବାର ଅଛି। ଆଉ why this Buland Darwaza was constructed? Because after victory over Ahmednagar, Gujarat, Akbar celebrated, and in 1575 he started the construction work of this beautiful and highest gate of Asia, Buland Darwaza.
Ahmednagar, Chandi Sultana.
Thank you very much. Love you guys. Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ଫତେପୁର ସିକ୍ରି ଆଗ୍ରାକୁ ସ୍ୱାଗତ କରୁଛି। ଆଜିର ଲେସନରେ ଆପଣ ଯେଉଁ ଦେଖୁଛନ୍ତି ପଞ୍ଚମହଲ, ଯାହାକୁ ହାୱା ମହଲ ବି କୁହନ୍ତି। ଯଦିଓ ହାୱା ମହଲ ଜୟପୁରରେ ଅଛି, କିନ୍ତୁ ଇଏ ଯେଉଁ ଜାଗା ପଞ୍ଚମହଲ ଫତେପୁର ସିକ୍ରିରେ ଅଛି, ତାକୁ ହାୱା ମହଲ କାହିଁକି କହନ୍ତି ଜାଣିବା ଏବଂ ଇଏ ବିଲ୍ଡିଂ କାହିଁକି ବନିଥିଲା ତାକୁ ମଧ୍ୟ ଜାଣିବା ଆଜିର ଏଇ ଲେସନରେ, ଯୋଉଟାକି ଏକ୍ଜାମ ଓରିଏଣ୍ଟେଡ୍ ଏବଂ ସମସ୍ତଙ୍କ ଜାଣିବାର ଅଛି ଇଏ ମୋଗଲ ଆର୍କିଟେକ୍ଚର ବିଷୟରେ। ତେବେ ସେ ଯାହା ହଉ, ପ୍ରଥମ କଥା ହେଉଛି ଯେଉଁ ଫତେପୁର ସିକ୍ରି 1569 ର ଯେଉଁ ଆମର ଷ୍ଟାର୍ଟ ହେଇଥିଲା କନଷ୍ଟ୍ରକ୍ସନ, ୟା ଭିତରେ ଅନେକ ଗୁଡ଼ିଏ ମାନେ ଆପଣ କହିପାରିବେ ଇମ୍ପୋର୍ଟାଣ୍ଟ ପ୍ଲେସ୍ ଅଛି। ଯେମିତି ଇଏ ଯେଉଁ ଜାଗା ଦେଖୁଛନ୍ତି ଦିୱାନୀ ଖାସ୍, ଇଏ ଯେଉଁ ଜାଗାଟା ହେଉଛି ଦିୱାନୀ ଖାସ୍ ଏବଂ ଦିୱାନୀ ଖାସର ଜଷ୍ଟ କିଛି ଦୂରରେ ଏଇ ଯେଉଁ ପ୍ଲେସ୍ ଦେଖୁଛନ୍ତି, ପାଞ୍ଚତଲା ବିଲ୍ଡିଂଟା, ଏହାକୁ କହନ୍ତି ପଞ୍ଚମହଲ। ପଞ୍ଚମହଲ, ये Panchmahal, why Panchmahal was established during the time of Akbar in Fatehpur Sikri? Because for entertainment purposes. ମାନେ ଆକବର ଏବଂ ତାଙ୍କର ଯେ ରାଣୀ ଥିଲେ ନା, ଆକବରଙ୍କର ତିନିଟା ରାଣୀ ଥିଲେ, ମାନେ ଖ୍ରୀଷ୍ଟିଆନ ରିଲିଜନର ବି ଜଣେ ରାଣୀ ଥିଲେ, ମୁସଲିମର ଇସଲାମ ରିଲିଜନର ରାଣୀ ଥିଲେ ଏବଂ ହିନ୍ଦୁଙ୍କର ମଧ୍ୟ ରାଣୀ ଥିଲେ, ଆପଣମାନେ ଜାଣିଛନ୍ତି। ତ ତିନି ରାଣୀଙ୍କୁ ଖୁସିରେ ରଖିବା ପାଇଁ, ଏଣ୍ଟରଟେନମେଣ୍ଟ ବା ଆନନ୍ଦରେ ରଖିବା ପାଇଁ ଏ ପଞ୍ଚମହଲ ତିଆରି କରିଥିଲେ ପୁରା ଫତେପୁର ସିକ୍ରି ଭିତରେ କିନା, ଠିକ ଯୋଉଟା ଦିୱାନୀ ଖାସର ଜଷ୍ଟ ପାଖରେ ଅଛି ଜାଗା। ଏ ଯୋଉ ପାଞ୍ଚଟା ମହଲ ଦେଖୁଛନ୍ତି, ଆକ୍ଚୁଆଲି ୟାକୁ ହାୱା ମହଲ ମଧ୍ୟ କୁହାଯାଏ, କାରଣ ଏୟାର ପାସ୍ କରିବ, ଆପଣ ଏସି ଠାରୁ ମଧ୍ୟ ଅଧିକ ଥଣ୍ଡା ଏଠି ଫିଲ୍ ହୁଏ। ତେବେ ପ୍ରଥମ ଯୋଉ ଗ୍ରାଉଣ୍ଡ ଫ୍ଲୋର ଅଛି, କେତେଟା ପିଲାର, ଇଏ ପୁରା ଟୋଟାଲ ପିଲାର ହେଇଛି, ରେଡ୍ ସ୍ୟାଣ୍ଡ ଷ୍ଟୋନ ହେଇଛି। 84 ପିଲାର୍ସ ଅଛି ଗ୍ରାଉଣ୍ଡ ଫ୍ଲୋରରେ ଏବଂ ସେକେଣ୍ଡ ଫ୍ଲୋରରେ ଆପଣ ଯୋଉ ଦେଖିବେ 56 ପିଲାର, ତାପରେ 20ଟା ପିଲାର ଅଛି, ତାପରେ ଚାରିଟା ପିଲାର ଅଛି ଏବଂ ଫାଇନାଲି ଉପରେ ରୁଫ୍ ଟପ୍ ଅଛି। ରୁଫ୍ ଟପ୍ରେ ବସିକିରି ମାନେ ଆକବର ଏବଂ ତାଙ୍କର ରାଣୀ ଯେଉଁମାନେ, ସେମାନେ କ'ଣ କରୁଥିଲେ? ଟୋଟାଲ ନଜାରା ଯୋଉ କୁହନ୍ତି, ମୁନଲାଇଟ୍ ନଜାରା ସବୁ ଦେଖୁଥିଲେ, ଆପଣମାନେ ମନେ ରଖିବେ। ତେବେ କଥା ହେଉଛି ଏକ୍ଜାମରେ କ'ଣ କୋଶ୍ଚିନ୍ ଆସିବ? ଏକ୍ଜାମରେ କୋଶ୍ଚିନ୍ ଆସିବ ଯେ ଦିୱାନୀ ଖାସ ଯୋଉ ଅଛି ବା ପଞ୍ଚମହଲ ଅଛି, ଇଏ କୋଉ ଜାଗାରେ ଅଛି? ଫତେପୁର ସିକ୍ରିରେ ଅଛି। ଇଏ ମଧ୍ୟ ଏଇଟା ଯଦିଓ ଆଡମିନିଷ୍ଟ୍ରେସନର ପାର୍ଟ ନୁହେଁ, କିନ୍ତୁ ଆଡମିନିଷ୍ଟ୍ରେସନର ପାର୍ଟ ନହେଲେ ବି ତ ଆଡମିନିଷ୍ଟ୍ରେସନ ମାନେ ଶାସନ ସମୟରେ ବିଭିନ୍ନ ପ୍ରକାର ଯୋଉ ଏଣ୍ଟରଟେନମେଣ୍ଟ ପାଇଁ କୌଣସି ପ୍ଲେସ୍ ଦରକାର କି ନାହିଁ, ତ ସେଥିପାଇଁ ପଞ୍ଚମହଲ ତିଆରି କରାଯାଇଥିଲା। ଠିକ ଅଛି, ଆଜିର ଏଇ କ୍ଲାସରେ ଏତିକି ଜାଣିବାର ଅଛି, ପଞ୍ଚମହଲ ଲୋକେସନ କୋଉଠି ଅଛି, ଫତେପୁର ସିକ୍ରିରେ ଅଛି। କାହା ସମୟରେ ହେଇଥିଲା? ଆକବରଙ୍କ ସମୟରେ ହେଇଥିଲା ଏବଂ ଫାଇଭ ଷ୍ଟୋରି ବିଲ୍ଡିଂ। ଏକୁ ହାୱା ମହଲ ମଧ୍ୟ କୁହାଯାଏ। ପ୍ରିଲିମରେ କ୍ୱେଶ୍ଚନ୍ ଅନେକ ଥର ଆସିଛି ପଞ୍ଚମହଲ ବିଷୟରେ, ଆଉ ମ୍ୟାଚିଂରେ ପଚାରିଦେବ। ପଞ୍ଚମହଲ ଯେଉଁ ଅଛି, ମାନେ ଫତେପୁର ସିକ୍ରି ବା ଦିୱାନୀ ଖାସ ଯେଉଁ ଆପଣ ଦେଖୁଛନ୍ତି, ୟା ବିଷୟରେ ମ୍ୟାଚିଂ ପଚାରିଦିଏ, ତେଣୁ ଆପଣମାନେ ମନେ ରଖିବେ। ବହୁତ ବହୁତ ଧନ୍ୟବାଦ। Thank you very much. Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ମୁଁ ଫତେପୁର ସିକ୍ରିରେ ଅଛି। ଆପଣ ଏଇ ଯେଉଁ କ୍ୟାମ୍ପସ୍ ଦେଖୁଛନ୍ତି ଆଉ ଟାଇଟେଲ ଯେଉଁ ଦେଖିଛନ୍ତି, ଆଜ୍ଞା ହଁ, ଠିକ୍ ଦେଖିଛନ୍ତି, ସେ ଟାଇଟେଲ ହେଉଛି ଦିୱାନ ଇ ଆମ୍। ୟା ପୂର୍ବରୁ ଯେଉଁ କ୍ଲାସ୍ ହେଇଥିଲା, ଦିୱାନୀ ଖାସ ବିଷୟରେ ଡିସ୍କସନ୍ ହେଇଥିଲା, ଯୋଉଟାକି ୟା ଜଷ୍ଟ ପଛପଟରେ ଦେଖନ୍ତୁ, ଯେଉଁ ଟମ୍ ଦେଖାଯାଉଛି, ଟମ୍ ଷ୍ଟାଇଲରେ ଅଛି ଚାରିଟା, ସେଟା ହେଉଛି ଦିୱାନୀ ଖାସ। ସେଟା ହେଉଛି ପ୍ରାଇଭେଟ ଅଡିଏନ୍ସ ପାଇଁ। କିନ୍ତୁ ଆଜିର ଯେଉଁ ଲେସନ୍ ଅଛି, ଆଜିର ଲେସନ୍ ହେଉଛି ଆମ୍ ଆଦମୀ, ମାନେ କହିବାକୁ ଗଲେ ପବ୍ଲିକ ଆପିରାନ୍ସ, ପବ୍ଲିକ ଆପିରାନ୍ସ ନୁହଁ, ମାନେ ପବ୍ଲିକ ଅଡିଏନ୍ସ ଯେଉଁ କୁହନ୍ତି, ଗ୍ରାଉଣ୍ଡରେ ବସୁଥିଲେ ଏବଂ ରଜା ବା ସୁଲତାନ ଯେ ଆକବର ଯିଏ ଥିଲେ, ସେଇ ଯେଉଁ ଜାଗା ଦେଖୁଛନ୍ତି ଆପଣ, ପାଞ୍ଚଟା ମାନେ ଗେଟ୍ ଟାଇପ୍ ରହିଛି, ମଝିରେ ବସୁଥିଲେ ଆକବର ବାଦଶାହ ଏବଂ ପବ୍ଲିକ ଗ୍ରିଭାନ୍ସେସ୍, ପବ୍ଲିକ ପ୍ରୋବ୍ଲେମ୍ସ ଏ ସବୁ ସର୍ଟ ଆଉଟ୍ କରୁଥିଲେ। ମାନେ ପବ୍ଲିକର ଯାହା ପ୍ରୋବ୍ଲେମ ଏଇ ଜାଗାରେ ହଉଥିଲା। ତ ଆପଣମାନେ ଟିକେ ଭଲରେ ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଏଇ ଗ୍ରାଉଣ୍ଡ ଦେଖାଉଛି। ଏଇ ଜାଗାରେ ପବ୍ଲିକ ଲୋକମାନେ ବସୁଥିଲେ। ଇଏ ଟୋଟାଲ ଯୋଉ କରିଡର ଆପଣ ଦେଖୁଛନ୍ତି ନା, ଟୋଟାଲ କରିଡର ଇଏ ହେଉଛି ଅଫିସିଆଲ କରିଡର ଆକବରଙ୍କର। ଇଏ ଟୋଟାଲ ଦେଖୁଛନ୍ତି ଯୋଉ ଅଫିସିଆଲ କରିଡର, ଇଏ ଜାଗା ବି କ'ଣ ହାତୀ ରହୁଥିଲେ ଏବଂ ଏ ଜାଗାରେ କ'ଣ ହଉଥିଲା, ଏ ଯୋଉ ପଥର ଦେଖୁଛନ୍ତି, ୟା ବିଷୟରେ ମୁଁ କହିବି ଏବଂ ଏକ୍ଜାମରେ କ'ଣ କୋଶ୍ଚିନ୍ ଆସେ ତା ବିଷୟରେ ମଧ୍ୟ କହିବି। ଟିକେ ଆପଣ ଦେଖିଦିଅନ୍ତୁ ଚାରିପଟ। ଇଏ ହେଉଛି ଅଫିସିଆଲ କରିଡର ଦିୱାନୀ ଆମର। ଇଏ ପୁରା ଚାରିପଟେ ଯାହା ଦେଖୁଛନ୍ତି, ଏ ଗ୍ରାଉଣ୍ଡ ସାଇଡରେ ଯୋଉ ଛୋଟ ଛୋଟ ରୁମ୍ ଅଛି, ସେ ସମୟରେ ଆକ୍ଚୁଆଲି 1570ରୁ 1582 ଭିତରେ ଇଏ କନଷ୍ଟ୍ରକ୍ସନ ୱାର୍କ ହେଇଥିଲା। ଆପଣ ଦେଖିଦିଅନ୍ତୁ ଆଗ, ତାପରେ ମୁଁ ଫ୍ୟାକ୍ଟ ଆପଣମାନଙ୍କୁ କହିବି। 1570ରୁ 1582 ଭିତରେ ଇଏ ଦିୱାନୀ ଆମ୍ ପବ୍ଲିକ ମାନେ ଗ୍ରିଭାନ୍ସେସ୍ ପାଇଁ ତିଆରି କରାଯାଇଥିଲା ଆକବର ଆଡମିନିଷ୍ଟ୍ରେସନ। ଇଏ ଗୋଟେ ହେଉଛି ବିରାଟ ବଡ଼ ନମୁନା ଆପଣ କହିପାରିବେ। ଏବଂ ଏଇ ଜାଗାରେ, ଏଇ ଯୋଉ ଜାଗା ଦେଖୁଛନ୍ତି, ଏଇ ଯୋଉ ପଥର ଅଛି, ଆକ୍ଚୁଆଲି ଏଇ ଜାଗାରେ ମନେ କରନ୍ତୁ ପବ୍ଲିକ ମାନେ ବା ଲୋକମାନେ ଯଦି କିଛି କ୍ରାଇମ୍ କରିଥାନ୍ତି, କ୍ରାଇମକୁ ଚେକ୍ କରିବା ପାଇଁ, ସେଭଳି ଯଦି ରେପ୍, ମର୍ଡର ଏମିତିଆ କିଛି ସିରିୟସ୍ କ୍ରାଇମ୍ ହେଇଥାଏ, ତାହେଲେ ରାଜା ବିଚାର କରୁଥିଲେ, ସୁଲତାନ ବିଚାର କରୁଥିଲେ ଆକବର ସେଇ ଜାଗାରୁ। ଆପଣମାନେ ଯୋଉ ଦେଖୁଛନ୍ତି, ଏଠି ଲୋକମାନେ ବସୁଥିଲେ, ଠିକ ଅଛି। ଏବଂ ଯଦି ସିରିୟସ୍ ଅଫେନ୍ସ ହେଇଥାଏ, ତାହେଲେ ଏଇ ଜାଗାରେ ହାତୀ ରଜାଙ୍କର, ଆକବରଙ୍କର ବନ୍ଧା ହଉଥିଲା। ଏଇ ଜାଗାରେ ଫାଶୀ ଫାଶୀ ତ କହିପାରିବେନି ଆପଣ, ମାନେ ହାତୀ ଗୋଡ଼ରେ ଚାପି ଦଉଥିଲେ, ମୃତ୍ୟୁଦଣ୍ଡ ଦିଆଯାଉଥିଲା। ତେବେ ସେ ଯାହା ହଉ, ଆମର କଥା ହେଉଛି ଏକ୍ଜାମ ଓରିଏଣ୍ଟେଡ କ'ଣ ଆସିପାରେ। ଏକ୍ଜାମ ଓରିଏଣ୍ଟେଡ ଆସିପାରେ ଯେ ଆକବର ଆଡମିନିଷ୍ଟ୍ରେସନରେ, in Akbar administration you will find two important, I repeat, two important points. One is Diwan-i Khas. ୟା ପଛରେ ଅଛି ଦିୱାନୀ ଖାସ, ଯୋଉଟା କି ପ୍ରାଇଭେଟ ଅଡିଏନ୍ସ ଏବଂ ରିଲିଜିୟସ୍ ମ୍ୟାଟର ବା ପାର୍ଲାମେଣ୍ଟ ଅଫ ଆକବର ଆଡମିନିଷ୍ଟ୍ରେସନ କହିପାରିବେ। କିନ୍ତୁ ଇଏ ଯୋଉ ସାମ୍ନାରେ ଅଛି ଫତେପୁର ସିକ୍ରି ଭିତରେ, ଇଏ ଜାଗା ହେଉଛି ପବ୍ଲିକ ଗ୍ରିଭାନ୍ସେସ୍, ପବ୍ଲିକଙ୍କର ପ୍ରୋବ୍ଲେମ ସର୍ଟ ଆଉଟ୍ କରିବା ପାଇଁ ଏଇ ଜାଗାରେ ଆକବର ଦି ଗ୍ରେଟ୍, ଯିଏ ସବୁ ରିଲିଜିୟନକୁ ରେସ୍ପେକ୍ଟ ଦଉଥିଲେ, ପରବର୍ତ୍ତୀ ଅବସ୍ଥାରେ ସେ ସିଙ୍ଗଲ ରିଲିଜିୟନ ଗୋଟେ ଦିନ ଇଲାହି କରିଛନ୍ତି, ତା ବିଷୟରେ ଆମେ ଆଲୋଚନା କରିବା। ତେବେ କଥା ହେଉଛି ଦିୱାନୀ ଆମ୍ ମାନେ ହେଉଛି ଯେ ଆମ୍ ଲୋକଙ୍କର, ସାଧାରଣ ଲୋକଙ୍କର, ଆମେ କୁହନ୍ତିନି ପ୍ରଜାଙ୍କ ହିତରେ ରାଜାଙ୍କର ହିତ, ତ ସମସ୍ତଙ୍କର ବିଚାର ବିମର୍ଶ ଏଇ ସବୁ ଜାଗାରେ ହଉଥିଲା। ତେଣୁ ୟାର ନାଁ ହେଉଛି ଦିୱାନୀ ଆମ୍। ତ ଏକ୍ଜାମରେ ଆଇଏଏସ୍ ଆଉ ଓଏଏସ୍ ଏବଂ ଏନି ଷ୍ଟେଟ୍ ପିସିଏସ୍ରେ ବହୁତ ଥର କୋଶ୍ଚିନ୍ ଆସିସାରିଛି ଦିୱାନୀ ଆମ୍ ବିଷୟରେ। ତ ଆପଣମାନେ ମନେ ରଖିବେ, ଆକବର ଆଡମିନିଷ୍ଟ୍ରେସନର ଇଏ ଦିୱାନୀ ଆମ୍ ଖାସ୍ ରୋଲ୍ ପ୍ଲେ କରୁଛି, ଯୋଉଟାକି 1570ରୁ 1582 ଭିତରେ ହେଇଛି। ଫତେପୁର ସିକ୍ରି ଏଣ୍ଟ୍ରି କଲା ମାନେ ଏଇ ଜାଗାରେ ପ୍ରଥମେ ଆପଣ ପାଇବେ, ତାପରେ ଯାହା ପାଇବେ ସେଟା ହେଉଛି ଆପଣଙ୍କର ଦିୱାନୀ ଖାସ୍। Thank you for joining us. Love you guys. Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ମୁଁ ଏବେ ଯୋଉ ଜାଗାରେ ଅଛି, ଆପଣମାନେ ଦେଖୁଛନ୍ତି, ଆକ୍ଚୁଆଲି ଏଇଟା ହେଉଛି ଦିୱାନ ଇ ଖାସ୍। ଦିୱାନୀ ଖାସ୍ ମାନେ ହେଉଛି ଆପଣ କହିପାରିବେ ଆକବରଙ୍କର ପାର୍ଲାମେଣ୍ଟ। ଯେମିତି ଆଜିକା ଡେଟ୍ରେ ଆମର ଡେମୋକ୍ରେସିରେ ପାର୍ଲାମେଣ୍ଟ ଥିଲା, ବିଭିନ୍ନ ପ୍ରୋବ୍ଲେମ ସର୍ଟ ଆଉଟ୍ ହେଉଛି ବା ବିଭିନ୍ନ ଇସ୍ୟୁଜ୍, ଡେଭଲପମେଣ୍ଟର ୱାର୍କ, ବିଭିନ୍ନ ସ୍କିମ୍, ପ୍ରୋଜେକ୍ଟ ଏବଂ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ହେଉଛି। Parliament is the hall of democracy, temple of democracy, mosque of democracy. ଠିକ୍ ସେଇଭଳି ସେ ସମୟରେ ଆକବର ଆଡମିନିଷ୍ଟ୍ରେସନରେ ଇଏ ଯେଉଁ ଆପଣ ଦେଖୁଛନ୍ତି, ଇଏ ଜାଗାକୁ କହନ୍ତି ଦିୱାନ ଇ ଖାସ୍। ଏ ଦିୱାନୀ ଖାସ୍ ମାନେ କ'ଣ ଆକ୍ଚୁଆଲି ଏଇ ଜାଗାରେ ଆକବର ବିଭିନ୍ନ ପ୍ରକାର ଯେଉଁ ରିଲିଜନ ଥିଲା, ମନେକର ବିଭିନ୍ନ ଇସଲାମ ରିଲିଜନ, ହିନ୍ଦୁ ରିଲିଜନ ବା Persian religion, all types of religion ବା ରିଲିଜିୟସ୍ ମ୍ୟାଟରକୁ ଏଇ ଜାଗାରେ ଡିସ୍କସନ୍ କରୁଥିଲେ। ଯଦି ଆପଣ କେବେ ଆସିବେ ଫତେପୁର ସିକ୍ରିକୁ, ଫତେପୁର ସିକ୍ରିର ଏଇ ଯେଉଁ ପ୍ଲେସ୍ ଆପଣ ଦେଖିବେ, ଏଇଟାକୁ କୁହାଯାଏ ଆକ୍ଚୁଆଲି ଦିୱାନ ଇ ଖାସ୍। ମାନେ ଖାସ୍ ଲୋକଙ୍କ ପାଇଁ ଇଏ ପ୍ଲେସ୍ଟା ତିଆରି କରାଯାଇଥିଲା। ମାନେ ସବୁ ସମସ୍ୟାର ସମାଧାନ ପାଇଁ ଆକବର, ଯିଏକି ସବୁ ଧର୍ମକୁ ରେସ୍ପେକ୍ଟ ଦଉଥିଲେ, ସେକୁଲାର ରୁଲର ବୋଲି କହୁଥିଲେ। Akbar was secular ruler. He was very friendly with all kinds of religious matters, religious issues. ତ ସେଥିପାଇଁ ଇଏ ଯେତେବେଳେ ଆକବର ଏକୁ ବନେଇଲେ, ଆକ୍ଚୁଆଲି ଆକବର 1556ରୁ 1605 ପର୍ଯ୍ୟନ୍ତ ଶାସନ କରିଥିଲେ। ସେ ସମୟରେ ଇଏ ଯେଉଁ ଜାଗା ଅଛି, ଫତେପୁର ସିକ୍ରି ନିର୍ମାଣ କରିଥିଲେ। ଆମେ ତା ବିଷୟରେ ଡିସ୍କସନ୍ କରିବା। କିନ୍ତୁ ଏବେ ଯେହେତୁ କେବଳ ମୁଁ ଆପଣମାନଙ୍କୁ ମାନେ ଦିୱାନୀ ଖାସ୍ ବିଷୟରେ କହିବା ପାଇଁ ଚାହୁଁଛି, ତ ଦିୱାନୀ ଖାସ୍କୁ ମୁଁ ଦେଖାଉଛି। ଆପଣ ୟାର ଇଣ୍ଟେରିୟର ଦେଖନ୍ତୁ, ଇଣ୍ଟେରିୟର ଦେଖନ୍ତୁ, ଡିଜାଇନ କେମିତି ହେଇଛି। ସେ ସବୁ ଧର୍ମକୁ ସମ୍ମାନ ଦଉଥିଲେ କି ନାହିଁ, ଆପଣ ଏଇଠୁ ବୁଝିପାରିବେ। ଦେଖନ୍ତୁ, ଏଇ ଯୋଉ ଜାଗା ଦେଖୁଛନ୍ତି ନା, ଏଇଟା ପର୍ସିଆନ ମାନେ ରିଲିଜିଅନ କୁ ସିମ୍ବଲାଇଜ କରୁ ଯୋଉ କଳସ ପରିକା ହେଇଛି। ତା ଉପରେ ଦେଖନ୍ତୁ, ଇଏ ସବୁ ଅଛି ହିନ୍ଦୁର ବେଲ୍ ଯୋଉ କୁହନ୍ତି, ମନ୍ଦିର ଯୋଉ ବେଲ୍ ଥାଏ, ବେଲ୍ ଅଛି। ଆପଣମାନେ ପୁରା ଦେଖିପାରିବେ। ଦେଖନ୍ତୁ, ବୁଝିହେଉଛି? ଏଇଟା ହଉଛି ଦିୱାନୀ ଖାସ୍। ମାନେ ସବୁ ଧର୍ମ, ମାନେ ମଝିଟା ହଉଛି ମୁସଲିମ, ଇଏ ହଉଛି ଆରବୀ, ମାନେ ପର୍ସିଆନ। ଦେଖନ୍ତୁ, ଉପରଟା ହିନ୍ଦୁ, ଏ ସବୁ ମିଶିକିରି ହେଇଛି। ଇଏ ଯୋଉ ଆର୍କିଟେକ୍ଚର ଆପଣ ଦେଖୁଛନ୍ତି ୟାର, ଏଇଟା ଆକ୍ଚୁଆଲି ଡବଲ ଷ୍ଟୋରି ବିଲ୍ଡିଂ ବାହାରୁ ଦେଖାଯାଉଛି, କିନ୍ତୁ ଭିତରୁ ଆପଣ ଦେଖିବେ ସିଙ୍ଗଲ ଷ୍ଟୋରି ବିଲ୍ଡିଂ। ଇଏ ଯୋଉ ଉପରେ ଦେଖୁଛନ୍ତି, ବେଲ୍ ଉପରଟା, ଏଇ ଜାଗାରେ ଆକବର ବସିକିରି ରିଲିଜିୟସ୍ ମ୍ୟାଟରକୁ ଶୁଣୁଥିଲେ, ସଲ୍ଭ କରୁଥିଲେ। ବୁଝିହେଉଛି ତ? କଥା ହେଉଛି କ'ଣ, ଇଏ ଖାସ୍ ଏଇଥିପାଇଁ ଯେହେତୁ ଆକବର ଦି ଗ୍ରେଟ୍ ବୋଲି କୁହାଯାଏ, ଆକବର ଏଇ ପ୍ଲେସରେ ବସିକିରି ସବୁ ପ୍ରକାର ସମସ୍ୟାର ସମାଧାନ କରୁଥିଲେ, ଖାସ୍ କଥା ସମାଧାନ କରୁଥିଲେ, ପବ୍ଲିକଙ୍କର ଗ୍ରିଭାନ୍ସେସ୍ ବା ପବ୍ଲିକଙ୍କର କ'ଣ ପ୍ରୋବ୍ଲେମ ଅଛି ସଲ୍ଭ କରୁଥିଲେ, କାହାକୁ ପନିଶମେଣ୍ଟ ଦେବାର ଅଛି, କୋଉ ରିଲିଜିୟସ୍ ମ୍ୟାଟରକୁ କେମିତି ସଲ୍ଭ କରାଯିବ, ଇଏ ସବୁ ଜିନିଷ ଏଇ ଜାଗାରେ ହଉଥିଲା। ତେଣୁ ୟାର ନାଁ ହେଉଛି ଦିୱାନୀ ଖାସ୍। ଆଉ ଗୋଟେ ଅଛି ଦିୱାନୀ ଆମ୍, ଯୋଉଟାକି ୟା ପଛପଟରେ ଅଛି। ଆମେ ତା ବିଷୟରେ ଆଲୋଚନା କରିବା। କିନ୍ତୁ ଯେହେତୁ ଖାଲି ଦିୱାନୀ ଖାସ୍ ବିଷୟରେ ଆମେ କଥା ହେଉଛନ୍ତି, ତେଣୁ ଏକୁ ଦେଖିବା ପାଇଁ ମୁଁ ଫିଲ୍ କଲେ ଠିକ୍ ହବ। ତେବେ ସେ ଯାହା ହଉ, ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରେ କ'ଣ କ'ଣ କୋଶ୍ଚିନ୍ ଆସେ, ମୁଁ ଆପଣମାନଙ୍କୁ ଟିକେ କହୁଛି। ଏକ୍ଜାମରେ ଆସିପାରେ ଯେ ଦିୱାନୀ ଖାସ୍, ଆକ୍ଚୁଆଲି ଦିୱାନୀ ଖାସ୍ ଗୋଟେ ଦିଲ୍ଲୀରେ ବି ଅଛି, ଆମେ ତା ବିଷୟରେ ପରେ କଥା ହେବା। ଦିୱାନୀ ଖାସ୍ ଇଏ ଯୋଉ ଜାଗା ଅଛି ଫତେପୁର ସିକ୍ରିରେ, ଆକବର ଆଡମିନିଷ୍ଟ୍ରେସନ ଗୋଟେ ଶ୍ରେଷ୍ଠ ନିଦର୍ଶନ। In Akbar administration, Diwani Khas plays a vital role for solving different kinds of religious issues and all kinds of developmental issues ବା ଡେଭଲପମେଣ୍ଟ ପାଇଁ ଯାହା ଦରକାର, ଇଏ ସବୁ ଏଇ ଜାଗାରେ ହିଁ ସର୍ଟ ଆଉଟ୍ ହଉଥିଲା ଏବଂ ଡିସିସନ ବା ପଲିସି ମେକିଂ ସେଣ୍ଟର ଥିଲା। ଆପଣ କହିପାରିବେ ଆଜିକାର ପାର୍ଲାମେଣ୍ଟ ଯୋଉ ଅଛି, ଇଏ ମାନେ ଆପଣ ଭାବନ୍ତୁ ସେତେବେଳକାର ପାର୍ଲାମେଣ୍ଟ ଏଇ ଜାଗାକୁ କୁହାଯାଉଥିଲା। ମାନେ ଭିତରେ ସବୁ ପ୍ରକାର ଡିସ୍କସନ ହଉଥିଲା। ତେଣୁ ୟାର ନାଁ ହେଉଛି ଦିୱାନୀ ଖାସ୍। ତ ୟୁପିଏସସି, ଓପିଏସସିରେ କ'ଣ କୋଶ୍ଚିନ୍ ଆସିପାରେ ଯେ ଦିୱାନୀ ଖାସ୍ କିଏ, ମାନେ କାହା ସମୟରେ ନିର୍ମାଣ ହେଇଥିଲା ଫତେପୁର ସିକ୍ରିରେ? ସିମ୍ପଲ, ଆକବରଙ୍କ ଟାଇମରେ ହେଇଥିଲା। କ'ଣ କ'ଣ ମ୍ୟାଟର, ରିଲିଜିୟସ୍ ମ୍ୟାଟର ଡିସ୍କସନ ହଉଥିଲା, ୟା ବିଷୟରେ ୟୁପିଏସସି, ଓପିଏସସିରେ ବହୁତ ଥର କୋଶ୍ଚିନ୍ ମ୍ୟାଚିଂରେ ପଚାରିଛି। ତ ଦିୱାନୀ ଖାସ୍ ସିମ୍ପଲ କଥା ଆପଣ ମନେ ରଖିବେ ଯେ ଆକବର ଆଡମିନିଷ୍ଟ୍ରେସନ ଇଏ ହେଉଛି ଗୋଟେ ପାର୍ଲାମେଣ୍ଟ, ମାନେ parliament of Akbar's administration is called Diwan-i Khas. ଖାସ୍ ମ୍ୟାଟର, ଖାସ୍ କଥା ପାଇଁ ଏବଂ ଲୋକଙ୍କର ପ୍ରୋବ୍ଲେମ ସର୍ଟ ଆଉଟ୍ କରିବା ପାଇଁ ଇଏ ଜାଗାରେ ମାନେ ଦିୱାନୀ ଖାସ୍ ନିର୍ମାଣ କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ। Thank you very much. Hello, hello, my wonderful friends. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ ଆଜିର ଏ କାର୍ଯ୍ୟକ୍ରମକୁ। Today we'll be discussing the third chapter of Mughal Empire regarding Akbar the Great. Akbar the Great, ଆକବରଙ୍କ ବିଷୟରେ ମୋଗଲ ସାମ୍ରାଜ୍ୟରେ କ'ଣ କ'ଣ ଘଟଣା ଘଟିଥିଲା ଏବଂ ଆକବରଙ୍କୁ କାହିଁକି ଆକବର ଦି ଗ୍ରେଟ୍ ବୋଲି କୁହାଯାଏ, ଏସବୁ ବିଷୟରେ ଆଜିର ଏଇ ଲେସନରେ ଆମେ ଡିସ୍କସନ କରିବା। ବାସ୍ତବରେ ମୁଁ ଫତେପୁର ସିକ୍ରି, ଯୋଉ ଆଗ୍ରାର ମାନେ 40 କିଲୋମିଟର ଦୂରରେ ଅଛି ଫତେପୁର ସିକ୍ରି, ଯାହାକୁ ଆକବର ନିର୍ମାଣ କରିଥିଲେ, ତିଆରି କରିଥିଲେ, ସେଇ ଜାଗାରେ ଅଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଦିୱାନୀ ଆମ୍। ତା ବିଷୟରେ ମୁଁ ଲେସନ ବନେଇ ସାରିଛି। ତା ପଛପଟରେ ଅଛି ଦିୱାନୀ ଖାସ। ତେବେ ସେ ଯାହା ହଉ, ଆକବରଙ୍କ ବିଷୟରେ, ଆକବର ଆଡମିନିଷ୍ଟ୍ରେସନ, ଆକବରଙ୍କର କଣ୍ଟ୍ରିବ୍ୟୁସନ, ତା ବିଷୟରେ ଡିସ୍କସନ କରିବା ପାଇଁ ଆମେ ଯାଉଛନ୍ତି। ପ୍ରଥମ କଥା ହେଉଛି ଆକବର 1542 ମସିହାରେ ଜନ୍ମ ଲାଭ କରିଥିଲେ ଅମରକୋଟ, ଯୋଉ ପାକିସ୍ତାନରେ ଅଛି। ସେତେବେଳେ ଇଣ୍ଡିଆ ପାକିସ୍ତାନ ସବୁ ସେମ୍ ଥିଲା ନା। ଏବଂ ସେ 1605 ମସିହାରେ ତାଙ୍କର ଡେଥ୍ ହେଇଥିଲା। ମାନେ ଆଗ୍ରାର କିଛି ଦୂରରେ ସିକନ୍ଦରା ବୋଲି ଗୋଟେ ଟମ୍ବ ଅଛି, ଆମେ ତା ବିଷୟରେ ଡିସ୍କସନ କରିବା। ପ୍ରଥମ କଥା ହେଉଛି ଆକବର 13 ବର୍ଷ ବୟସରେ, at the age of 13, somewhere it is written 14, 13-14 ବର୍ଷ ବୟସରେ, କଅଁଳିଆ ବୟସରେ, ଛୋଟ ବୟସରେ ସେ ରଜା ହେଇଥିଲେ, ସୁଲତାନ ହେଇଥିଲେ। Akbar became the, you can say, Sultan at the age of 13 after the death of his father. ମାନେ ପ୍ରଥମେ କିଏ ଆସିଥିଲେ? ବାବର ଆସିଥିଲେ, ଯିଏକି ଫାଉଣ୍ଡର ଅଫ ମୁଗଲ ଏମ୍ପାୟାର। ତାପରେ ତାଙ୍କ ପୁଅ ଆସିଥିଲେ ହୁମାୟୁନ। ହୁମାୟୁନଙ୍କ ପରେ ଆକବର ଆସିଲେ। ମାନେ ଆକବରଙ୍କ ବାପା ହେଉଛନ୍ତି ହୁମାୟୁନ। ବାସ୍ତବରେ Mughal administration, Mughal Empire, real founder of Mughal Empire is your Akbar. However, many people, they think that Babur was the real founder, but actually Babur was not the real founder of Mughal Empire. Akbar the Great was the founder of Mughal Empire. However, Babur laid the foundation stone of this beautiful empire, Mughal Empire. Babur Mughal Empire କୁ ମାନେ ଏଷ୍ଟାବ୍ଲିଶ କରିଥିଲେ, କିନ୍ତୁ ଆକବର ମୁଗଲ ଏମ୍ପାୟାରକୁ ପ୍ରକୃତରେ ଏଷ୍ଟାବ୍ଲିଶ କରିଥିଲେ। ଇଏ କଥା ଆପଣମାନଙ୍କୁ ଜାଣିବାର ଅଛି। ଆକବରଙ୍କର ଆକ୍ଚୁଆଲି ଯୋଉ ଶାସନ କାର୍ଯ୍ୟ 49 ଇୟର୍ସ, ମାନେ ଆପଣ କହିପାରିବେ 1556ରୁ 1605, 49 ଇୟର୍ସ, ମାନେ ଲଗଭଗ 50 ବର୍ଷ ଶାସନ କରିଥିଲେ। ଏବଂ ଏ ଶାସନ କାଳ ଭିତରେ ବହୁତ ଭଲ ଭଲ କାର୍ଯ୍ୟ ବି କରିଛନ୍ତି, ଯୁଦ୍ଧ ବି କରିଛନ୍ତି, ଆଉ ଧର୍ମକୁ ମଧ୍ୟ ରେସପେକ୍ଟ ଦେଇଛନ୍ତି, ବହୁତ କଥା କରିଛନ୍ତି। ପ୍ରଥମେ ଆମେ କଥା ହେବା ଯେ ଆକ୍ଚୁଆଲି ଆକବର ତାଙ୍କର ଅରିଜିନାଲ ନାଁ କ'ଣ ଥିଲା? ଜଲାଉଦ୍ଦିନ ମହମ୍ମଦ ଆକବର। ଜଲାଉଦ୍ଦିନ ମହମ୍ମଦ ଆକବର ତାଙ୍କର ଅରିଜିନାଲ ନାଁ ଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ରାଜାଭିଷେକ ହେଲା, ତାଙ୍କ ନାଁ ଆକବର ହେଲା। ଆଉ ସିଏ ସେକୁଲାର ଥିଲେ। ସେକୁଲାର ମାନେ ହେଉଛି ସବୁ ଧର୍ମକୁ ରେସପେକ୍ଟ କରୁଥିଲେ। Akbar was respecting all religions. ମାନେ ଆପଣ କହିପାରିବେ ସବୁ ଧର୍ମକୁ ଏଇଥିପାଇଁ ସମ୍ମାନ କରୁଥିଲେ, କାରଣ he was very liberal and secular ruler of Mughal Empire. Secular ruler ଥିଲେ ସେ। ହିନ୍ଦୁ ଧର୍ମକୁ ରେସପେକ୍ଟ ଦଉଥିଲେ, ଇସଲାମକୁ ରେସପେକ୍ଟ ଦଉଥିଲେ, ଅଲ୍ କାଇଣ୍ଡସ୍ ଅଫ ରିଲିଜନ, ସବୁ ରିଲିଜନକୁ ସେ ରେସପେକ୍ଟ ଦଉଥିଲେ। Akbar was secular ruler of entire Mughal Empire. ସେଥିପାଇଁ ଆକବର ଦି ଗ୍ରେଟ୍ କୁହାଯାଏ। ତାଙ୍କର ତିନିଟା ରାଣୀ ଥିଲା। ତିନିଟା ରାଣୀ ଯିଏ ଥିଲେ, ଖ୍ରୀଷ୍ଟିଆନ ରାଣୀ ବି ଥିଲେ, ହିନ୍ଦୁ ରାଣୀ ବି ଥିଲେ, ମୁସଲିମ ରାଣୀ ବି ଥିଲେ, ତିନି ଜଣ ରାଣୀ ବି ଥିଲେ। କାରଣ ସେ ସବୁ ଧର୍ମକୁ ସମାନ ବୋଲି ଭାବୁଥିଲେ। ଏ କଥା ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଆଉ ଗୋଟେ କଥା, ସେ ଯୋଉ ଧର୍ମକୁ ରେସପେକ୍ଟ ଦଉଥିଲେ, ଧର୍ମର ଯେକୌଣସି ପ୍ରୋବ୍ଲେମ ହଉଥିଲା ନା, ସେ ଯୋଉ ଆମର ଦିୱାନୀ ଖାସ, ୟା ପରେ ଯୋଉ ଏଇ ଯୋଉ ଟମ୍ବ ଟାଇପରେ ହେଇନି, ଟମ୍ବ ନୁହେଁ, ମାନେ ଆର୍କିଟେକ୍ଚର ଅଛି, ସେଇ ଟମ୍ବ ଯୋଉ ଅଛି, ସେଇ ଜାଗାଟାରେ ଦିୱାନୀ ଖାସ ଅଛି। ମାନେ ଯୋଉ ରିଲିଜିୟସ୍ ମ୍ୟାଟରକୁ ସଲ୍ଭ କରୁଥିଲେ, ଆପଣମାନେ ମନେ ରଖିବେ ଦିୱାନୀ ଖାସ। ଆଉ ଆକବର ଆଡମିନିଷ୍ଟ୍ରେସନରେ ଦିୱାନୀ ଆମ୍, ଇଏ ଯୋଉ ଥିଲା ପବ୍ଲିକର ଗ୍ରିଭାନ୍ସେସ୍ ସବୁ ସଲ୍ଭ କରୁଥିଲେ। ଏଇ ଜାଗାରେ ଆପଣ ଦେଖନ୍ତୁ, ଏଠି ପବ୍ଲିକ ବସୁଥିଲେ, ଏଠି ମଧ୍ୟ ସବୁ ପବ୍ଲିକ ଅଫିସିଆଲ ସବୁ ବସୁଥିଲେ। ଆପଣମାନେ ଟୋଟାଲ ଯଦି ଦେଖିବେ, ମୁଁ ଟିକେ ବୁଲେଇକି ଦେଖେଇ ଦଉଛି, ତାପରେ ଆମେ ଯିବା ଅନ୍ୟ କଥାକୁ। ଇଏ ଟୋଟାଲ ଏଇ ଜାଗାରେ ସବୁ ବସୁଥିଲେ ଏବଂ ଏଠି ପବ୍ଲିକ ମାନେ ବସୁଥିଲେ ଏବଂ ତାଙ୍କର ଗ୍ରିଭାନ୍ସେସ୍ ଆକବର ସେ ମଝି ଯୋଉ ପାଞ୍ଚଟା ଗେଟ୍ ଅଛି, ପାଞ୍ଚଟା ଯୋଉ ଗେଟ୍ ଟାଇପର ଅଛି, ମଝିରେ ବସିକିରି ଏକୁ ସଲ୍ଭ କରୁଥିଲେ। ମାନେ ଏଇ ଜାଗାରେ ପବ୍ଲିକ ଗ୍ରିଭାନ୍ସେସ୍ ଆଉ ସେଠି ରିଲିଜିୟସ୍ ମ୍ୟାଟର। ମାନେ ଇଏ ହଉଛି ଦିୱାନୀ ଆମ୍, ସିଏ ହଉଛି ଦିୱାନୀ ଖାସ। ଏତିକି କଥା ଆପଣଙ୍କୁ ମନେ ରଖିବାକୁ ପଡିବ। କ୍ଲିୟର ହେଲା? ଏବେ ଆମେ କଥା ହେବା ଯେ ଗୋଟେ ଧର୍ମ ସେ ଗୋଟେ actually Akbar introduced new religion. Akbar introduced new religion, Din e Ilahi. ଦିନ ଇଲାହି ଧର୍ମ ଯୋଉ ଇଣ୍ଟ୍ରୋଡ୍ୟୁସ କଲେ, ତାର କାରଣ ଥିଲା ସବୁ ଧର୍ମରୁ ବେଷ୍ଟ ବେଷ୍ଟ ଭ୍ୟାଲ୍ୟୁଜ। ମନେକର ହିନ୍ଦୁ ଧର୍ମରେ କିଛି ଭଲ ଜିନିଷ ଅଛି, ଇସଲାମ ଧର୍ମରେ ଭଲ କିଛି ଅଛି। ମାନେ Akbar took the best things from all religions and created a new religion, introduced a new religion called Din Ilahi. ଯଦିଓ Din Ilahi was not so much popular, but it was a good religion. ଇଏ କଥା ଆପଣ ଜାଣିବାର ଅଛି। ଏବେ ଆମେ କଥା ହେବା ଆକବରଙ୍କର ମାନେ ମିଲିଟାରୀ ମାନେ ଯୋଉ ଆଡମିନିଷ୍ଟ୍ରେସନ, ତା ବିଷୟରେ ଆଲୋଚନା କରିବା। ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିପାରିବି, the Mughal Empire reached zenith during the time of Akbar administration. That's why Akbar is called the Great Akbar. ଅଶୋକଙ୍କ ପରେ ଯଦି ଦି ଗ୍ରେଟ୍ ବୋଲି କାହାକୁ କୁହାଯାଏ, ସେ ହେଉଛନ୍ତି ଆକବର ବୋଲି ଆପଣମାନେ ମନେ ରଖିବେ। ଏବେ କଥା ହେବା ତାଙ୍କ ସମୟରେ ଯୋଉ ଦିଟା ବ୍ୟାଟେଲ ହେଇଥିଲା। ଗୋଟେ ବ୍ୟାଟେଲ 1556ରେ ବ୍ୟାଟେଲ ଅଫ ପାନିପତ, ପାନିପତ ଯୁଦ୍ଧ ହେଇଥିଲା ଯୋଉଟା ହରିୟାଣାରେ, ଏବଂ ଆଉ ଗୋଟେ ହଳଦୀଘାଟି ଯୁଦ୍ଧ ହେଇଥିଲା 1576ରେ। ପ୍ରଥମେ ଆମେ ଆଲୋଚନା କରିବାକୁ ପଡିବ ବ୍ୟାଟେଲ ଅଫ ପାନିପତ, ଯୋଉଟା କି ହେମୁ ଆଉ ମାନେ ହେମୁ ତା ସହିତ ଆପଣଙ୍କର ଆକବରଙ୍କ ଭିତରେ ଯୁଦ୍ଧ ହେଇଥିଲା। Actually Akbar was very small, 13 years. That's why Bairam Khan ଯେ ରିଜେଣ୍ଟ ଥିଲେ, ମାନେ ତାଙ୍କର ମାନେ ଯେମିତି କେୟାରିଂ କରୁଥିଲେ, କେୟାର ଟେକର ଥିଲେ, ଆଡଭାଇଜର ଥିଲେ Bairam Khan. Bairam Khan was the advisor, you can say. He was assisting Akbar in all kinds of matters. କଥା ହେଉଛି କ'ଣ, ଆପଣମାନେ ମନେ ରଖିବେ, ଯୋଉ ଆମର 1500 ମାନେ ଯୋଉ ପାନିପତ ଯୁଦ୍ଧ 1556ରେ ହେଇଥିଲା, ସେଠି ହେମୁ ଆଉ ଆକବରଙ୍କ ଭିତରେ ଯୁଦ୍ଧ ହେଇଥିଲା। ଆକ୍ଚୁଆଲି ଆକବରଙ୍କ ତରଫରୁ କିଏ ଥିଲେ? ବୈରାମ ଖାନ ଥିଲେ ଏବଂ ଆକବର ଜିତିଗଲେ ସେ ଯୁଦ୍ଧ। ଇଏ କଥା କ୍ଲିୟର ହେଲା ଏବଂ ତାଙ୍କ ସାମ୍ରାଜ୍ୟ ବଢି ବଢି ଚାଲିଲା। ସେକେଣ୍ଡରେ କ'ଣ ହେଲା ନା 1576 ମସିହାରେ ହଳଦୀଘାଟି ଯୁଦ୍ଧ ହେଲା। ଇଏ ହଳଦୀଘାଟି ଯୁଦ୍ଧରେ ରାଣା ପ୍ରତାପ ଯିଏ ଥିଲେ, ତାଙ୍କୁ ମଧ୍ୟ ଡିଫିଟ୍ କରିଥିଲେ କିଏ? ଆକବର। ସେତେବେଳେ ଟିକେ ବଡ ହେଇଯାଇଥିଲେ କିଏ? ଆକବର। ଏତିକି କଥା ଆପଣ ମନେ ରଖିବେ। ଦିଟା battle very very important for exam point of view. Now we'll be discussing few things. ସେ କ'ଣ କ'ଣ କନଷ୍ଟ୍ରକ୍ସନ କରିଥିଲେ। Akbar was very famous for constructing many beautiful monuments in his time. ତାଙ୍କ ଟାଇମରେ ଆଗ୍ରା ଫୋର୍ଟ କନଷ୍ଟ୍ରକ୍ସନ କରିଥିଲେ, ଫତେପୁର ସିକ୍ରି ମଧ୍ୟ କନଷ୍ଟ୍ରକ୍ସନ କରିଥିଲେ। ୟା ଭିତରେ ଦିୱାନୀ ଆମ୍ ଦେଖୁଛନ୍ତି, ଦିୱାନୀ ଖାସ ଦେଖୁଛନ୍ତି, ପଞ୍ଚମହଲ ସବୁ କଥା ଅଛି। ବୁଲନ୍ଦ ଦରୱାଜା ଇଏ ବି କରିଛନ୍ତି। ବୁଲନ୍ଦ ଦରୱାଜା ସେ ଯୋଉ ତିଆରି କରିଥିଲେ after the victory of, you can say, Ahmednagar, Gujarat, and he built the highest gate of Asia. ଏବେ ଏସିଆ ଆଉ ଇଣ୍ଡିଆରେ ସେ ଟପ୍ ଲେଭେଲରେ ପହଞ୍ଚ ହାଇଟ୍ରେ ଅଛି ସେ। ଏତିକି କଥା ଆପଣ ମନେ ରଖିବାକୁ ପଡ଼ିବ। ଆଗ୍ରା ଫୋର୍ଟ ବି କରିଥିଲେ ଏବଂ 1605 ମସିହାରେ, in 1605, Akbar died and you will find one tomb also, Sikandra ଯୋଉ ଆଗ୍ରା ପାଖରେ ଅଛି, ସେ ଜାଗାରେ ମଧ୍ୟ ଟମ୍ବ ଅଛି। ଆପଣମାନେ ଏତିକି ଯଦି ମନେ ରଖିଲେ, ଏକ୍ଜାମରେ ଏମିତିଆ କୋଉ କଥା ନାହିଁ ଯାହାକି ଆସିବ ନାହିଁ। ଶେଷରେ, at last we should understand two important points for exam point of view. Nowruz festival, Iranian festival Nowruz festival ମଧ୍ୟ ଆକବର କରିଥିଲେ, ମାନେ ସେଲିବ୍ରେଟ କରୁଥିଲେ। Diwali also was celebrated. Diwali also celebrated here in this area. Diwali was celebrated. Diwali ମଧ୍ୟ ସେଲିବ୍ରେଟ କରୁଥିଲେ। ନରୋଜ ଫେଷ୍ଟିଭାଲ ସେ ଯୋଉ ଅଛି ଆମର ଦିୱାନୀ ଖାସ, ସେଠି ମଧ୍ୟ ସେଲିବ୍ରେଟ କରୁଥିଲେ। All kinds of festivals were celebrated by Akbar. ଏଇ ଜାଗାରେ ହଉଥିଲା, ସେଲିବ୍ରେସନ ମଧ୍ୟ କରୁଥିଲେ। Why? Because Akbar was very secular. He was respecting all religions, Hindu, Muslim, Isai, whatever. And he took the best things from all the best best religions in the world. ଇଏ ଚିଜ, ଏସବୁ ଜିନିଷକୁ ଆପଣ ମନେ ରଖିବାକୁ ପଡିବ। ଶେଷରେ ଆଉ ଗୋଟେ କଥା ହଉଛି କ'ଣ, ଆକବର ହଉଛନ୍ତି ମାନେ kingpin of administration in entire Mughal administration. Thank you for watching. Thank you very much. Love you guys.